ପୁଷ୍ପପୁରରେ ବର୍ଷା ବରଣର MCQ ପ୍ରଶ୍ନ ମୁଁ ଆଲୋଚନା କରିବି ପିଲାମାନେ। ଯେଉଁ ପୁଷ୍ପପୁରରେ ବର୍ଷା ବରଣ, ଯେଉଁଟାକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ ଥିଲେ, ଜଣେ ସାହିତ୍ୟିକ ଥିଲେ। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପୁଷ୍ପପୁରରେ ବର୍ଷା ବରଣର MCQ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ବହୁତ ଜଲ୍ଦି ଜଲ୍ଦି ଯିବି ତୁମମାନେ। ଏଇଟା କୁଇଜ୍ ଟେଷ୍ଟ ହେଉଛି ପିଲାମାନେ, ତେଣୁ ଟେଷ୍ଟ ପାଇଁ ରେଡ଼ି ହେଇଯାଅ ଏବଂ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ସମସ୍ତେ। ଦେଖିବା କିଏ କିଏ ପ୍ରଥମେ ପ୍ରଥମେ ଆନ୍ସର୍ ଦେଉଛନ୍ତି। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। ପ୍ରଥମ ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? କାହାର ସ୍ପର୍ଶରେ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଶ୍ୟାମଳ ହୋଇପାରିବ? କ'ଣ ଉଠିବ? ନିଦାଘର ସ୍ପର୍ଶରେ, ବସନ୍ତର ସ୍ପର୍ଶରେ, ବାରିବାହର ସ୍ପର୍ଶରେ, ବାସ୍ତବତାର ସ୍ପର୍ଶରେ। କ'ଣ ହେବ ଉତ୍ତର? ଏ ଯେଉଁ ମେଘ କଥା କୁହାଯାଇଛି, ଏ ବାରିବାହ, ଯେ ବାରି ଜଳକୁ ନେଇକରି ଆଗକୁ ଯାଏ, ସେ ବାରିବାହ ଜଳକୁ ଯିଏ ଧାରଣ କରେ ସେ ହେଉଛି ମେଘ। ସେ ମେଘର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? କିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ଏ ଚାରୋଟି ନଦୀ ଭିତରୁ କିଏ ଢାଳି ଦିଏ ସ୍ୱର୍ଣ୍ଣ ରେଣୁ? କିଏ ଢାଳି ଦିଏ? ଉତ୍ତର ହେଉଛି ମହାନଦୀ। ତେଣୁ ତୁମେମାନେ 10 ସେକେଣ୍ଡ ଭିତରେ ଆନ୍ସର ଦିଅ ପିଲାମାନେ, ତେଣୁ କାହିଁକିନା ଗୁଡ଼ାଏ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ହଂସ, କୋକିଳ, ବାରିଦ, ମରୁତ। କ'ଣ ହେବ? ଏଇଟା 2020 ଆର୍ଟ୍ସରେ ଆସିଥିଲା ପିଲାମାନେ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବାରିଦ ହାତରେ, ଏଇ ମେଘ ହାତରେ, ଏଇ ବର୍ଷା ହାତରେ କ'ଣ ପଠାଇଥିଲା? ଅଳକାପୁରୀକୁ ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। କିଏ ପଠାଇଥିଲେ? ଯକ୍ଷ ପଠାଇଥିଲା। ଦେଖିବା ଚତୁର୍ଥ ନମ୍ବର ପ୍ରଶ୍ନ ପିଲାମାନେ, କିଏ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ନିଜେ କାଙ୍ଗାଳ ହୋଇ କିଏ ବସିଥାନ୍ତି? କିଏ? ସାକ୍ଷୀ ଗୋପାଳ, ନୀଳାଚଳ ନାଥ, ଭୁବନ ମୋହନ ନା କୋଣାର୍କ? ଭୁବନ ମୋହନ, କୋଣାର୍କ ନା ଉତ୍କଳବାସୀ? 2020 ସାଇନ୍ସରେ ଆସିଥିଲା ପିଲାମାନେ। ତ ସାକ୍ଷୀ ଗୋପାଳ ନା ନୀଳାଚଳ ନାଥ ନା ଭୁବନ ମୋହନ କୋଣାର୍କ ନା ଉତ୍କଳବାସୀ? କ'ଣ ହେବ ଇଏ ପ୍ରଶ୍ନର ଉତ୍ତର? ଉତ୍ତର ହେଉଛି ନୀଳାଚଳ ନାଥ। ଏ ନୀଳାଚଳ ନାଥ ଜଗନ୍ନାଥ, ସେ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। କ'ଣ ନା ନୀଳାଚଳ ନାଥ, ପୁରୀରେ ନୀଳାଚଳ ନାଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ? କିଏ ରେ ସିଏ? 2019ରେ ସାଇନ୍ସରେ ଆସିଥିଲା, 2019 ଆର୍ଟ୍ସରେ ବି ଆସିଥିଲା। ଆରେ ବାପରେ ବାପ! କିଏ ସେ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ? ନୀଳାଚଳ, ସାକ୍ଷୀ ଗୋପାଳ, କୋଣାର୍କ, ବିଡ଼ାନାସୀ। କିଏ ହେବ ଉତ୍ତର? ତ ସେ କୋଣାର୍କ ହେବ। ଏ କୋଣାର୍କ ମନ୍ଦିର ପିଲାମାନେ, କୋଣାର୍କ ମନ୍ଦିର ସ୍ୱର୍ଗରୁ ଚ୍ୟୁତ ହୋଇ ଝଡ଼ି ପଡ଼ିବା ପରି, ପାରିଜାତ ପରି, ପାରିଜାତ ପୁଷ୍ପ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସୁଥିବ? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? 2019 ଆର୍ଟ୍ସରେ ହେଇଥିଲା। ପଶୁ ଶିକାର, ମାନବିକତା, ନିର୍ଭୀକତା, ସତ୍ୟବାଦିତା। ଏହି ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ଉତ୍ତର ହେଉଛି ମାନବିକତା। ଏ ବନବାସୀଙ୍କ ପାଖରେ ମାନବିକତା ଅଛି। ଏ ବନବାସୀଙ୍କ ପାଖରେ ଦରିଦ୍ର ହେଲେ ମଧ୍ୟ, ଗରିବ ହେଲେ ମଧ୍ୟ ତାଙ୍କ ଭିତରେ ମାନବିକତା ଅଛି। ସେ ମାନବିକତାକୁ ଏ ସଭ୍ୟ ସମାଜ, ଏ ପାଠ ପଢ଼ୁଆ ସମାଜ ଶିଖିବ। କାହାଠାରୁ ଶିଖିବ? ବନବାସୀଙ୍କ ଠାରୁ ଶିଖିବ। ପୁଷ୍ପପୁରର ପ୍ରସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? କ'ଣ ବାଜି ଉଠିଛି? ସେ ବାତାୟନ ପଥରେ ଦେଖୁଛନ୍ତି, ଏ ଝରକା ପାଖରେ ଦେଖୁଛନ୍ତି, ଲେଖକ ଦେଖୁଛନ୍ତି। ତେଣୁ କ'ଣ ନା ପାରିବାହ ଆଗମନରେ କ'ଣ ବାଜି ଉଠିଛି? ଶଙ୍ଖ, ଶତ ଶତ ଯୁଦ୍ଧ ଭେରି ନା ଶତ ଶୁଭ ଶଙ୍ଖ ନା ବୀରତ୍ୱର ଆହ୍ୱାନ ନା ଘଡ଼ଘଡ଼ିର ନିର୍ଘୋଷ? କ'ଣ ହେବ ଉତ୍ତର? ଆରେ ଶତ ଶତ ସିଂହ ବାଜି ଉଠିଛି, ଶୁଭ ଶଙ୍ଖ।
ଶତ ଶତ ଶୁଭ ଶଙ୍ଖ ବାଜି ଉଠିଛି। କ'ଣ? ଏଇ ବାରିବାହ ଆଗମନରେ। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ସ୍ମୃତି ଶ୍ମଶାନ। ଆରେ, ସ୍ମୃତି ଶ୍ମଶାନ କିଏ? ସ୍ମୃତିର ଶ୍ମଶାନ। କେତେ କେତେ ସ୍ମୃତି ଅଛି, ଇତିହାସର କେତେ କେତେ ସ୍ମୃତି ଏଇଠି ନାଇଁ। ସେଇଟା ରାଜଧାନୀ କଟକ, କୋଣାର୍କ, ଉତ୍କଳ, ବାରବାଟୀ। ଉତ୍ତର ହେଉଛି କ'ଣ ନା ଏଇ କଟକ। ଏ କଟକକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଏ। ପିଲାମାନେ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? ଏଇ ସୂକ୍ଷ୍ମଶାଳୀର ଗନ୍ଥାଘର ସିଏ 2018 ମସିହା ଆସିଥିଲା। କଟକ, ସମ୍ବଲପୁର, ସାକ୍ଷୀ ଗୋପାଳ, ଗଞ୍ଜାମ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଆରେ, ସମ୍ବଲପୁର। ଏ ସମ୍ବଲପୁରଟି ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଆରେ, ବନବାସୀକୁ କାହାକୁ ଦରକାର ନାହିଁ? ବନବାସୀମାନଙ୍କୁ କାହାକୁ ଦରକାର ନାହିଁ, କାହାରି ଲୋଡ଼ନ୍ତି ନାହିଁ, କାହାରି ଲୋଡ଼ା ନାହିଁ ତାର। ସିଏ ବହୁତ ଧନୀ ବନବାସୀ। କ'ଣ କେବଳ କାହାକୁ ଲୋଡ଼ା କରନ୍ତି? ସେ ଅନୁଗ୍ରହ ଲୋଡ଼ା କରନ୍ତି କାହାର? ପର୍ବତର, ବନଲତାର, ଜଳଦର, ନିର୍ଝରିଣୀର। କ'ଣ ହେବ ଉତ୍ତର? ହେଉଛି ଜଳଦର। ଏ ଜଳଦ, ତାକୁ ବାରିଦ ବି କୁହାଯାଏ, ତାକୁ ବାରିବାହ ବୋଲି କୁହାଯାଏ। ମେଘ, ଜଳଦ ମାନେ ଏଇ ମେଘ, ଏଇ ଜଳର, ଏଇ ଜଳ ମେଘର ଅନୁଗ୍ରହ ଲୋଡ଼ନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ମେଘ, ଯକ୍ଷ, ବାୟୁ, ଜ୍ୟୋତି। କ'ଣ ହେବ ଉତ୍ତର? ଆରେ, କିଏ? ଏବେ ତ ପଢ଼ିଥିଲେ ଆମେ। ଇଏ ହେଉଛନ୍ତି ଯକ୍ଷ। ଯକ୍ଷ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲେ। କ'ଣ, କାହା ହାତରେ? ଏଇ ବାରିବାହ ହାତରେ। ଭାରତର ସାରବୁତ୍ତା ବୋଲି କାହାକୁ କୁହାଯାଏ? ଭାରତର ସାରବୁତ୍ତା କିଏ କିରେ? ଉତ୍କଳ, ଜନ୍ମଭୂମି, ଆଲୋକ, ସଲିଳ। ଉତ୍ତର ହେବ ଏଇ ଉତ୍କଳ। ଉତ୍କଳ ମାଟିର ସନ୍ତାନ ଆମେ, ଉତ୍କଳ ଗୌରବ ନାଇଁ। ତେଣୁ ଉତ୍କଳ ଗୌରବ କିଏ ଥିଲେ? ମଧୁସୂଦନ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୂଢ଼ ହୋଇପାରିବ? କିଏ ଲଜ୍ଜାରୂଢ଼ ହୋଇପଡ଼ିବ, ଲଜ୍ଜାରେ ଝୁଙ୍କି ପଡ଼ିବ? କିଏ ନିଜର ତରୁଣ ତନୁକୁ ଦେଖି, ତାର ଶରୀରକୁ ଦେଖି, ତରୁଣ ଯୁବ ଶରୀରକୁ ଦେଖି ନାଇଁ? କଦମ୍ବ, ପୁନ୍ନାଗ, କୃଷ୍ଣଚୂଡ଼ା, ନିର୍ଝରିଣୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କୃଷ୍ଣଚୂଡ଼ା। ଏ କୃଷ୍ଣଚୂଡ଼ା ଗଛ କ'ଣ ଲାଲ ଲାଲ ରଙ୍ଗର ପୁଷ୍ପକୁ ଦେଖି ସେ କ'ଣ ହେଇଯିବ? ଲାଜ୍ୟ କରିଯିବ। ସେ ଲାଜ କରିଯିବ, ଲଜ୍ଜାରେ ତାଙ୍କ ଲଜ୍ଜାରୂଢ଼ ହୋଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ? କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି, ବଢ଼ି ଉଠେ ବୋଲି କୁହାଯାଇଛି? 2019, 2020ରେ ଆସିଥିଲା ପିଲାମାନେ। ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। କିଏ ହେବ? ଉତ୍ତର ହେଉଛି ଏ ଦରିଦ୍ର। ଏ ଦରିଦ୍ରଙ୍କ ପାଖରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ସେଇଠିକି ଯା ହେ ବାରିଦ, ହେ ବାରିଦ, ସେଇଠିକି ଯା, ହେ ବାରିବାହ, ସେଇଠିକି ଯା। ପୁଷ୍ପପୁରରେ କର୍ମସାରୀ, ସେଇଠିକି ଯା। କିଏ ନା କେଉଁଠି ନା ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ତେଣୁ ଜଳ ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ସେ ହେଉଛି ଉତ୍କଳରେ ହାହାକାର ପଡ଼ିଛି ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ଏ ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ଜଳ ପ୍ରବାହରେ ପୁଷ୍ପପୁର ଭିଜି ଯାଇଛି। ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଉତ୍ତର କ'ଣ ହେବ? ଉତ୍ତର ହେବ ବାରିବାହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ହେ ଘନ, ବ୍ୟକ୍ତିଠାରୁ କିଏ ବଡ଼ କିରେ? ବ୍ୟକ୍ତିଠାରୁ କିଏ ବଡ଼? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗୋଷ୍ଠୀ। ଗୋଷ୍ଠୀ ବଡ଼, ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? କୁଜିହଂସ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। କାହା ସହିତ ନା ନିର୍ଝରିଣୀ ପରି। ସେମାନେ ଏଇ ନିର୍ଝରିଣୀ ପରି ବନବାସୀ ନାରୀମାନେ ତାଙ୍କର ଗତିକୁ କରନ୍ତି ବା ଗତି କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ବାରିଦକୁ ଲେଖକ ନିବେଦନ କରିଛନ୍ତି ଯେ କେଉଁ ପୁରରେ ସ୍ୱକର୍ମ ସାରି, କେଉଁ ପୁରରେ? ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। ଉତ୍ତର ହେଉଛି ପୁଷ୍ପପୁର। ଏ ପୁଷ୍ପପୁରରେ ତୁ ସ୍ୱକର୍ମ ସାରି ଉତ୍କଳ ପଥରେ ଯିବୁରେ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ଉତ୍ତର କ'ଣ ହେବ? ବାରିବାହ। ଏ ବାରିବାହକୁ ଦୂରବନ୍ଧୁ ବୋଲି କୁହାଯାଇଛି। ତେଣୁ ଦୂରବନ୍ଧୁ, ବହୁ ଦିନ ପରେ ତୁମେ ଆସିଛ, ତେଣୁ ଏବେ ପୁଷ୍ପପୁରରୁ ଉତ୍କଳ ଦିଗରେ ଗତି କର। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। କେଉଁ ଫୁଲରେ ପିଲାମାନେ? ଉତ୍ତର କ'ଣ ହେବ ନା ଶେଫାଳି ଫୁଲ ପରି। ସେମାନେ ଶେଫାଳି ଫୁଲ ପରି ଅତି ସୁନ୍ଦର, ହାସ୍ୟମୟୀ, ବହୁତ ଆନନ୍ଦରେ ନାଚି ଉଠୁଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କର କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ତେଣୁ କାହାର କୋଳାହଳ ପାଇଁ, କାହାର କୋଳାହଳ ପାଇଁ ନୀଳାଚଳ ଧାମ ବା ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରବଞ୍ଚନ, ସିନ୍ଧୁ, ଝାଉଁବଣ, ଜନତା। କ'ଣ ହେବ? ଏ ସିନ୍ଧୁ, ଏ ଯେଉଁ ସମୁଦ୍ର, ଏ ସିନ୍ଧୁର ଡାକରାରେ, ସିନ୍ଧୁର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ଉତ୍ତର ହେବ ବାରିବାହ। ଦେଖିବା, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନିର୍ଝରିଣୀ କେଉଁଠାରେ, ନିର୍ଝରିଣୀ ମାନେ ଝରଣା, କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରି, ମହୋଦଧି, ସରିତ, ସାଗର। ଉତ୍ତର ହେଉଛି ଗିରିଦରି, ଏ ପାହାଡ଼ କୂଳରେ, ଏ ପାହାଡ଼ କୂଳରେ ସେ ନାଚି ଉଠେ। ଏ ପରବର୍ତ୍ତୀ ପ୍ରଶ୍ନ, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। କ'ଣ ହେବ? ଏ ଶାଳିକ୍ଷେତ୍ର। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ? ଶାଳିକ୍ଷେତ୍ର। ଏ ଯେଉଁ ଧାନ କ୍ଷେତ୍ର, ଏ ଯେଉଁ ଧାନ କ୍ଷେତ୍ର, ସେଇଥିରେ ନବନୀଳିମା ଖେଳି ଉଠିବ। ଉତ୍କଳ ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳ ଉତ୍ତମାଙ୍ଗ ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଉତ୍କଳର ଉତ୍ତମାଙ୍ଗ, ସବୁଠାରୁ ଉତ୍ତମ ଅଙ୍ଗ ହେଉଛି, ଉତ୍ତମାଙ୍ଗ କ'ଣ ହେବ? ଏ ହେଉଛନ୍ତି କଟକ। ଏଇଟା କଟକ ନାଇଁ, ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି କଟକକୁ। ଦେଖିବା ପରବର୍ତ୍ତୀ, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। କ'ଣ ହେବ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଜୟପୁର। ଏ ଜୟପୁରକୁ, ଜୟପୁରକୁ କ'ଣ ନା ସ୍ମୃତିପୂତ ଭୂମି ବୋଲି କୁହାଯାଇଛି। ସିନ୍ଧୁ ପାରି ସାଧବର ସ୍ମୃତିପୁତ୍ର ଭୂମି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ତେଣୁ କାହା ଦ୍ୱାରା ପାଳିତ ଏ କଳାପିର କେକାରେ? ମାନେ ଏଇ ଯେଉଁ ମୟୂର, ଏଇ ଯେଉଁ ମୟୂର, ମୟୂରର କ'ଣ ସ୍ୱର, କଳାପି ମାନେ ମୟୂର, ମୟୂରର ସ୍ୱର, ମୟୂରର ସ୍ୱର ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। କେଉଁମାନେ ପାଳିତ କରୁଥିଲେ, ପାଳନ କରୁଥିଲେ? ସେ ହେଉଛନ୍ତି ଭଞ୍ଜ ନୃପ, ନବତରୁଣୀ, ନବଯୁବକ, ମଦାଳସା। ଉତ୍ତର ହେଉଛି ଭଞ୍ଜ ନୃପ। ଏ ଯେଉଁ ଭଞ୍ଜ, ମୟୂର ଭଞ୍ଜର ଭଞ୍ଜ ନୃପ, ଭଞ୍ଜ ରାଜା, ସେ ଭଞ୍ଜ ରାଜା ସେ କ'ଣ ନା ମୟୂର ଚିହ୍ନ ତାଙ୍କର ଥିଲା। ତେଣୁ ମୟୂର ରଖୁଥିଲେ, ମୟୂରକୁ ପାଳନ କରୁଥିଲେ। ତେଣୁ ଏଇ ତାଙ୍କରି ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ବୋଲି ଲେଖକ କହିଛନ୍ତି। ପିଲାମାନେ, 28ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ, ତେଣୁ ନିହାତି ଏଇଗୁଡ଼ିକ ପରୀକ୍ଷାରେ ଆସିବ। ଏଗୁଡ଼ିକ ଦେଖିଦେବ ଏବଂ ବହୁତ ଆନନ୍ଦ ଲାଗୁଥିବ ନା? ଏଇ ଆନନ୍ଦରେ ଆନନ୍ଦରେ ପାଠ ପଢ଼ିବା। ପିଲାମାନେ, ମୋ ସହିତ ଯୋଡ଼ି ରୁହ ଆଉ ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅ ଯଦି ନୂଆ କରି ଦେଖୁଛନ୍ତି, ଆଉ ବେଲ୍ ଆଇକନ୍କୁ ନିହାତି ଯିବ ଆଉ ବେଲ୍ ଆଇକନ୍ ଯାଇ ଅଲ୍ ବଟନ୍କୁ ଦବାଇ ଦେବ। ତେଣୁ କ'ଣ ହେବ ନା ସବୁ ନୋଟିଫିକେସନ୍ ତୁମ ପାଖକୁ ଯିବ, କେତେବେଳେ କ'ଣ କ୍ଲାସ୍ ହେଉଛି। ସମସ୍ତେ କେହି କ୍ଲାସ୍ ଆଉ ମିସ୍ କରିବନି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.